ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, 7 ମେରୁ 10 ମେ ଅପରେସନ ସିନ୍ଦୁରର ଯେଉଁ ଘଟଣାକ୍ରମ, ଏହା ଆମ ଦେଶରେ କେତେ ଚର୍ଚ୍ଚା ହେଉଛି ସେ କଥା ସମ୍ଭବତଃ ଆମେ ଜାଣିଛେ ବା ଏ ସମ୍ବନ୍ଧରେ ଆଲୋଚନା କରିବାର ଆବଶ୍ୟକତା ନାହିଁ। କିନ୍ତୁ ବର୍ତ୍ତମାନ ଅନେକ ଗୁମର ଧୀରେ ଧୀରେ ଯେଉଁଭଳି ଭାବରେ ଖୋଲୁଛି, ତା ବି ପାକିସ୍ତାନରୁ, ଏହା ସମ୍ଭବତଃ ସେଠାକାର ସରକାର ଏବଂ ସେଠାକାର ସେନା ମଧ୍ୟରେ ଏକ ବଡ଼ ରାଜନୀତିକୁ ଉଜାଗର କରୁଛି ଏବଂ ଅସୀମ ମୁନିରକୁ ସରକାର କେତେ ବରଦାସ୍ତ କରୁଛନ୍ତି, ଏକଥାର ଏକ ସ୍ପଷ୍ଟ ଉଦାହରଣ ମଧ୍ୟ ଏବେ ସାମ୍ନାକୁ ଆସିଛି। କାରଣ ହେଲା, ପାକିସ୍ତାନର ପ୍ରଧାନମନ୍ତ୍ରୀ ଆଜରବାଇଜାନ ଗସ୍ତ ସମୟରେ ଏକ ଏମିତି ତଥ୍ୟ ଉଜାଗର କରିଛନ୍ତି, ଯାହାକୁ ନେଇ ଆଗରୁ ଥିବା ପାକିସ୍ତାନର ସେନା ମୁଖ୍ୟ ଅସୀମ ମୁନିର ବର୍ତ୍ତମାନର ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କର ସମସ୍ୟାକୁ ବଢ଼ାଇ ଦେଇଛି। ଅପରେସନ ସିନ୍ଦୁର ସମୟରେ ଅନେକ ବିଦେଶୀ ଗଣମାଧ୍ୟମ ହେଉ ବା ପାକିସ୍ତାନ, ଚାଇନା, ଟର୍କି ଏଭଳି ଦେଶମାନଙ୍କର ଗଣମାଧ୍ୟମରେ ଅନେକ ପ୍ରକାରର ମିଥ୍ୟା ଖବର ସାମ୍ନାକୁ ଆସିଥିଲା। ଏମାନେ କହୁଥିଲେ କି ପାକିସ୍ତାନର ଯେଉଁ ନୌସେନା ବାହିନୀ ତ ତିଆର ରହିଛନ୍ତି, କିନ୍ତୁ ବାୟୁସେନା ବାହିନୀ ଭାରତରେ ଅନେକ କ୍ଷତି ଘଟେଇଛନ୍ତି, ଭାରତର ଅନେକ ଫାଇଟର ଜେଟ୍କୁ ଏମାନେ ଧରାଶାୟୀ କରିଛନ୍ତି ଆଦି ଇତ୍ୟାଦି ଅନେକ ପ୍ରସଙ୍ଗ, ଯାହାକି ସମ୍ଭବତଃ ବର୍ତ୍ତମାନ ସବୁଠାରୁ ଏକ ମିଛ ଖବର ହିସାବରେ ସାମ୍ନାକୁ ଆସିଛି। ଏକଥାକୁ ମିଛ ବୋଲି ବହୁ ଆଗରୁ ଜଣାପଡ଼ିଥିଲେ ମଧ୍ୟ ଖୋଦ୍ ପାକିସ୍ତାନର ପ୍ରଧାନମନ୍ତ୍ରୀ ଏହାକୁ ସ୍ୱୀକାର କରିବା ଏବେ ଏହି ସମସ୍ତ ଖବରର ସତ୍ୟାସତ୍ୟ ଉପରେ ଯେଉଁଭଳି ପାଣି ପକାଇ ଦେଇଛି, ଏହା ଦେଖିବାର କଥା। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଅପରେସନ ସିନ୍ଦୁରକୁ ନେଇ ଏକ ବଡ଼ ସ୍ୱୀକାର କରିଛନ୍ତି। ସେ କହିଛନ୍ତି କି ଲଗାତାର 7, 8 ତାରିଖରେ ଭାରତର ବାୟୁସେନା ଦ୍ୱାରା ଯେଉଁ ଆକ୍ରମଣ ଆରମ୍ଭ କରାଯାଇଥିଲା ପାକିସ୍ତାନ ଉପରେ, ଏହା ଅତ୍ୟନ୍ତ ଯୋଜନାବଦ୍ଧ ଥିଲା ଏବଂ ମୋଟାମୋଟି ଭାବରେ ଭାରତ ଉପରେ ଆକ୍ରମଣ କରି ଅନେକ ପ୍ରକାରର କ୍ଷୟକ୍ଷତି ଘଟେଇବା ପାଇଁ 9 ଏବଂ 10 ତାରିଖରେ ପାକିସ୍ତାନର ସେନାଧ୍ୟକ୍ଷଙ୍କ ସମେତ ଅନେକ ଗୁଡ଼ିଏ ବ୍ରିଗେଡିୟର ହେଲେ, କମାଣ୍ଡର ହେଲେ ବା ସେଇଭଳି ରଣନୀତିକାର ଯେଉଁମାନେ ସେନାରେ କାମ କରୁଛନ୍ତି, ଏମାନେ ଏକ ସ୍ଥିର ନିଶ୍ଚିତ ଯୋଜନା କରିଥିଲେ କି 10 ତାରିଖ ବା 9 ତାରିଖ ଭୋର ଭୋରରୁ ଏମାନେ ଭାରତ ଉପରେ ଆକ୍ରମଣ କରିଦେବେ। କିନ୍ତୁ ଏହା ପୂର୍ବରୁ ଭାରତର ବାୟୁସେନା ବ୍ରହ୍ମୋସ୍ ମିସାଇଲ ଜରିଆରେ ସମ୍ଭବତଃ ଏଭଳି ଆକ୍ରମଣ ପାକିସ୍ତାନ ଉପରେ କରିଥିଲେ, ଯାହାକି ପାକିସ୍ତାନର ଅନେକ ଗୁଡ଼ିଏ ବିମାନ ବନ୍ଦରର ଭୟାନକ ମାତ୍ରାରେ କ୍ଷତି ଘଟେଇଥିଲା। ଏବଂ ସବୁଠୁ ବଡ଼ କଥା ହେଲା କି ସରିଫ ଏକଥା ଆଜାରବାଇଜାନରେ ଏକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ସେ କହିଥିଲେ କି ପ୍ରାୟ ସକାଳ ପ୍ରାର୍ଥନା ପରେ, ଅର୍ଥାତ୍ ମେ 10 ତାରିଖ ଭୋର ଭୋର ପାକିସ୍ତାନ ସେନା ଭାରତ ଉପରେ ଆକ୍ରମଣ କରିବ ବୋଲି ନିଷ୍ପତ୍ତି ନେଇଥିଲା। ଅଚାନକ ଏହାର କିଛି ଘଣ୍ଟା ପୂର୍ବରୁ ଭାରତ ରାୱଲପିଣ୍ଡି ବିମାନ ବନ୍ଦର ସମେତ ଅନେକ ପ୍ରଦେଶକୁ ଟାର୍ଗେଟ କରି ବ୍ରହ୍ମୋସ୍ କ୍ଷେପଣାସ୍ତ୍ର ମାଡ଼ କରିଥିଲା ଏବଂ ଏଥିରେ ଯେଉଁ କ୍ଷୟକ୍ଷତି ହୋଇଥିଲା, ଏହା ପରେ ପରେ ପାକିସ୍ତାନ ସେନା ଭାରତ ଉପରେ ଆକ୍ରମଣ କରିବାର ସମସ୍ତ ଯୋଜନାକୁ ସ୍ଥଗିତ କରିଦେଇଥିଲା। ଏବଂ ଯେମିତିକି ଆମେ ଜାଣିଛେ, 10 ତାରିଖ ଦିନ 3:35 ସୁଦ୍ଧା ପାକିସ୍ତାନର ଡିଜିଏମ୍ଓ ଭାରତର ଡିଜିଏମ୍ଓ କଥାବାର୍ତ୍ତା କଲେ ଏବଂ 5ଟା 6ଟା ପୂର୍ବରୁ ହିଁ ଭାରତ ବର୍ତ୍ତମାନ ଯେଉଁ ଯୁଦ୍ଧ ଚାଲିଛି, ଏଥିରେ ଏକ ସ୍ଥଗିତାଦେଶ ଜାରି କରିଥିଲା, ଯାହାକୁ ଆମେ ସିଜ୍ ଫାୟାର ବୋଲି ବୁଝିଛେ। ତେଣୁ ସବୁଠୁ ବଡ଼ କଥା ହେଲା ବ୍ରହ୍ମୋସ୍ ମିସାଇଲକୁ ନେଇ। ଏବଂ ଯେମିତିକି ଆମେ ଜାଣିଛେ, 7 ତାରିଖରେ, ମେ 7 ତାରିଖରେ ଭାରତର ଯେଉଁ ପ୍ରତିରକ୍ଷା ବିଭାଗ ରହିଛନ୍ତି, ଏମାନେ ଅତ୍ୟନ୍ତ ଯୋଜନାବଦ୍ଧ ଭାବରେ ପାକିସ୍ତାନରେ ଥିବା ଅନେକ ଗୁଡ଼ିଏ ଆତଙ୍କବାଦୀ ଠିକଣା ଉପରେ ହମଲା କରିଦେଇଥିଲେ। ଭାରତର ରିପୋର୍ଟ ଅନୁଯାୟୀ 150ରୁ ଉପରେ ଆତଙ୍କବାଦୀ ଏଠାରେ ମୃତ୍ୟୁବରଣ କରିଥିଲେ। ଏହା ପରେ ପରେ ଚାଲିଲା ପାକିସ୍ତାନ ଉପରେ ଆକ୍ରମଣ। 23 ମିନିଟ୍ ଭିତରେ ପାକିସ୍ତାନକୁ ଛାରଖାର କରିଦେଇ ଭାରତୀୟ ସେନା ଯେଉଁଭଳି ଭାବରେ ଅସହାୟ ପରିସ୍ଥିତିରେ ପାକିସ୍ତାନକୁ ପକାଇ ଦେଇଥିଲା, ଏମାନେ ଭିତରେ ଭିତରେ ତାପରେ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କୁ ଗୁହାରି କରିବା ପାଇଁ ଲାଗିଲେ କି ଏଥିରେ ସିଜ୍ ଫାୟାର କରାଯାଉ। କିନ୍ତୁ ଭାରତ ଦୃଢ଼ ନିଶ୍ଚିତ ଥିଲା, ଯେତେବେଳ ପର୍ଯ୍ୟନ୍ତ ପାକିସ୍ତାନ ଖୋଦ୍ ଭାରତକୁ ଫୋନ୍ ନ କରିବ, ସେତେବେଳ ପର୍ଯ୍ୟନ୍ତ ସିଜ୍ ଫାୟାରର ସମ୍ଭାବନା ନାହିଁ। ଏବଂ ପରବର୍ତ୍ତୀ ଅଧ୍ୟାୟରେ ସେୟା ହିଁ ଘଟିଥିଲା ଏବଂ ସିଜ୍ ଫାୟାର ହୋଇଥିଲା। ତେବେ ଶେହବାଜ ସରିଫଙ୍କର ଏଭଳି ମନ୍ତବ୍ୟ ପାକିସ୍ତାନର ସେନାଧ୍ୟକ୍ଷ ଅସୀମ ମୁନିରଙ୍କର ସମସ୍ୟାକୁ ବଢ଼ାଇ ଦେବାର କାରଣ ହେଲା, ଏହା ଭିତରେ ଅନେକ ଗୁଡ଼ିଏ ମିଥ୍ୟା ଖବର ପାକିସ୍ତାନ, ତୁର୍କୀ, ଚାଇନା, ପାଶ୍ଚାତ୍ୟ ଗଣମାଧ୍ୟମ ଆଦି ଇତ୍ୟାଦି ଉପରେ ଯେଉଁଭଳି ଭାରତର ଫାଇଟର ଜେଟ୍ ଗୁଡ଼ିକୁ ନଷ୍ଟ କରିଦେବା ଭଳି ଖବରକୁ ଚଲେଇଥିଲେ, ଏହା ଉପରେ ପାଣି ପଡ଼ିଯାଇଛି। କେବଳ ସେତିକି ନୁହଁ, ଯଦି ଆମେ ଦେଖିବା, ତାହେଲେ ଆମେରିକାର ଯେଉଁ ପ୍ରତିରକ୍ଷା ବିଶେଷଜ୍ଞମାନେ ମଧ୍ୟ କହିଥିଲେ କି ପାକିସ୍ତାନକୁ ଭାରତ ଯୋଜନାବଦ୍ଧ ଭାବରେ ଆକ୍ରମଣ କରିଥିଲା, କିନ୍ତୁ କିଛି ଘଣ୍ଟା ଭିତରେ ପାକିସ୍ତାନର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଆକ୍ରମଣ କ୍ଷମତାକୁ ଭୀଷଣ କ୍ଷତି ପହଞ୍ଚାଇଥିଲା, ଅର୍ଥାତ୍ ପାକିସ୍ତାନ ଭାରତକୁ କ୍ଷତି ପହଞ୍ଚାଇଥିଲା, ଏମାନଙ୍କ କହିବା କଥା ସେୟା। କିନ୍ତୁ ଏବେ ଶେହବାଜ ସରିଫଙ୍କର ଯେଉଁ ସ୍ୱୀକାରୋକ୍ତି, ଏଥିରେ ଯେଉଁ ଆମେରିକୀୟ ପ୍ରତିରକ୍ଷା ବିଶେଷଜ୍ଞମାନେ ରହିଛନ୍ତି, ଏମାନେ ଯେଉଁ ଦାବି ଉପସ୍ଥାପନ କରୁଥିଲେ, ଏହା ଥିଲା ସମ୍ପୂର୍ଣ୍ଣ ମିଥ୍ୟା। ପାକିସ୍ତାନ କେବଳ ମିଛ ପ୍ରଚାର ଦ୍ୱାରା ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଥିବା ନେଇ ଅନେକ ବିଶେଷଜ୍ଞ ଆଗରୁ ସତର୍କ ମଧ୍ୟ କରାଇଥିଲେ ଏବଂ ଏବେ ଖୋଦ୍ ପ୍ରଧାନମନ୍ତ୍ରୀ ସରିଫ ଏହି ସତ୍ୟକୁ ସ୍ୱୀକାର କରି ଯେଉଁଭଳି ଭାବରେ ବୟାନ ଦେଇଛନ୍ତି, ଏହା ସେନାର କ୍ଷମତା ଉପରେ, ଖୋଦ୍ ସରକାରଙ୍କର କ୍ଷମତା ଉପରେ ପାକିସ୍ତାନରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ମୋଟାମୋଟି ଭାବରେ ଏକଥା ଆପାତତଃ ସତ କି ପାକିସ୍ତାନର ଏବେ ଭୟାନକ କ୍ଷତି ଭାରତର ବ୍ରହ୍ମୋସ୍ ମିସାଇଲ ଦ୍ୱାରା ହୋଇଛି ଏବଂ ଆଗକୁ ଚାଲି ଏବେ ଏମାନଙ୍କଠୁ ସବୁଠାରୁ ବଡ଼ ପ୍ରଶ୍ନ ହେଲା, ଭାରତରେ କେତେ ବ୍ରହ୍ମୋସ୍ ରହିଛି? ଏଥିରେ ଅନେକ ପ୍ରକାର ରିପୋର୍ଟ ମଧ୍ୟ ସାମ୍ନାକୁ ଆସେ, ଭାରତରେ ବ୍ରହ୍ମୋସ୍ କେତେ ରହିଛି। ଆପାତତଃ ରିପୋର୍ଟର ସତ୍ୟାସତ୍ୟ ଯାହା ବି ଥାଉ, ଭାରତରେ ଏତିକି ମାତ୍ରାରେ ବ୍ରହ୍ମୋସ୍ ରହିଛି କି ଯଦି ଆଉ ଥରେ ଭାରତ ବ୍ରହ୍ମୋସ୍ ନେଇ ହିଁ କେବଳ ଆକ୍ରମଣ କରେ, ପାକିସ୍ତାନର ଏମିତି କୋଉ କୋଣ ନୁହଁ ଯାହା ବ୍ରହ୍ମୋସ୍ର ଟାର୍ଗେଟରୁ ବଞ୍ଚିଯିବ। କାରଣ ଏମିତି ବି ପାକିସ୍ତାନ ଯେଉଁ ମିସାଇଲ ଡିଫେନ୍ସ ସିଷ୍ଟମ ରଖିଥିଲା, ଏହାକୁ ଭାରତର ଯେଉଁ ଲଢ଼ୁଆ ଫାଇଟର ଜେଟ୍ ଗୁଡ଼ିକ ରହିଥିଲେ, ଏମାନେ ମଧ୍ୟ HQ-9, ଚାଇନାର ଯେଉଁ କ୍ଷେପଣାସ୍ତ୍ର ପ୍ରତିରକ୍ଷା ଯନ୍ତ୍ର ରହିଥିଲା, ଭାରତର ଯେମିତି S-400 ରହିଛି, ସେମିତି HQ-9କୁ ଆଗୁଆ ହିଁ ନଷ୍ଟ କରିଦେଇଥିଲେ। ତେଣୁ ବ୍ରହ୍ମୋସ୍ ମିସାଇଲକୁ ଧରିବା, ଏହାକୁ ରାଡାରରେ ଚିହ୍ନଟ କରିବା, ଏହାକୁ ନଷ୍ଟ କରିବାର କ୍ଷମତା ସମ୍ଭବତଃ ପାକିସ୍ତାନର ଏଯାବତ୍ ନାହିଁ। ଆଉ ସେତେବେଳେ ଯଦି ବ୍ରହ୍ମୋସ୍ ଦ୍ୱାରା ପାକିସ୍ତାନକୁ ଆକ୍ରମଣ ଭାରତର ପ୍ରତିରକ୍ଷା ବିଭାଗ କରେ, ଏମିତି କୌଣସି ଗୋଟିଏ କୋଣ ରହିବ ଯାହା ବ୍ରହ୍ମୋସ୍ ମିସାଇଲର ଦୃଷ୍ଟିରୁ ଏଡ଼ାଇଯିବ। ତେଣୁ ସମ୍ଭବତଃ ଏଭଳି କିଛି ସ୍ୱୀକାର କରି ଏବେ ନିଜକୁ ଟିକିଏ ତଳୁଆ କରି ଭାରତର ଦୃଷ୍ଟି ଆକର୍ଷଣ କରିବା ପାଇଁ ହୁଏତ ଶେହବାଜ ସରିଫ ଚାହୁଁଥାନ୍ତି ବା ଅସୀମ ମୁନିର ଯେଉଁଭଳି ଭାବରେ ନିଜକୁ ନିଜେ ଫିଲ୍ଡ ମାର୍ଶାଲ ପଦବୀରେ ଉନ୍ନୀତ କରିଛନ୍ତି, ଏହା ସରିଫଙ୍କର ହଜମ ହେଉନଥିବ। ତେଣୁ ମୋଟାମୋଟି ଏହି ବୟାନ ସେନା ସରକାର ମଧ୍ୟରେ ଏକ ବଡ଼ ବିଭେଦକୁ ସାମ୍ନାକୁ ଆଣିଥିବା ବେଳେ ପାକିସ୍ତାନର କ୍ଷୟକ୍ଷତି ହୋଇଛି, ଏକଥା ଏକ ସତ୍ୟ ଯାହାକୁ ସରକାର ଉଜାଗର କରିବା ପାଇଁ ପଛେଇ ନାହାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
18 May 2025, Rahu ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।